ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟିତ କଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ବେତାଗୁଡ଼ା ନିକଟରେ ଏକ ଦକ୍ଷତା ବିକାଶ ତାଲିମ କେନ୍ଦ୍ରକୁ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ରିବନ କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏହି କେନ୍ଦ୍ରଟି ଓଡ଼ିଶା ଦକ୍ଷତା ବିକାଶ କେନ୍ଦ୍ର ଓ ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ କେନ୍ଦ୍ରଟି ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ରୋମାଞ୍ଚଳ ଖମାରୀ, ବିଜ୍ଞାନ ଭାରତୀ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ସୁରେଶ ପାଣିଗ୍ରାହୀ, ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟର ନିର୍ଦ୍ଦେଶକ ଶ୍ରୀ ରୂପେଶ ପାଣିଗ୍ରାହୀ, ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଶ୍ରୀମତୀ ପୁଷ୍ପାଞ୍ଜଳି ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବିକାଶ କେନ୍ଦ୍ରରେ ଯୁବତୀମାନଙ୍କୁ ସିଲେଇ, କମ୍ପ୍ୟୁଟର ତାଲିମ ପ୍ରଦାନ କରାଯିବ। ତାଲିମ ପାଇବା ପରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ସେମାନଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ସେମାନେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ବୋଲି ଆଶା କରାଯାଉଛି।
ଜିଲ୍ଲାରେ 2000 ସ୍କିଲ୍ ଟ୍ରେନିଂର ଟାର୍ଗେଟ୍ ଆମେ ନେଇଥିଲୁ ପ୍ରତି ବର୍ଷର, ଏଇ ବର୍ଷରୁ ଆରମ୍ଭ କରିକିରି। ତାର ପ୍ରଥମ ପର୍ଯ୍ୟାୟରେ ଆମର 600ଟା ପିଲା ଟ୍ରେନିଂ ସେଣ୍ଟର ଟାର୍ଗେଟ୍ ନେଇକିରି ଆଜି ବେତାଗୁଡ଼ା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବିଜ୍ଞାନ ଭାରତୀଙ୍କ ପାର୍ଟନରସିପ୍ରେ ଆମର ଖୋଲା ହେଇଛି। ଏ ବିଲ୍ଡିଂଟା ଆମର ଡିପାର୍ଟମେଣ୍ଟର, ସ୍କିଲ୍ ଟ୍ରେନିଂ ଡିପାର୍ଟମେଣ୍ଟର ରହୁଛି, ଯାହା ସହିତ ମିଶିକି କରୁଛନ୍ତି। ଏଠି ବେଡ୍ ସାଇଡ଼୍ ଟ୍ରେନିଂ ଆଟେଣ୍ଡାଣ୍ଟ, ସିଲେଇ ଆଣ୍ଡ ତା ସହିତ କମ୍ପ୍ୟୁଟର ଟ୍ରେନିଂ ବି ଆମର ଦିଆହେଉଛି ପିଲାମାନଙ୍କୁ। ଆଣ୍ଡ ଆଗାମୀ ଦିନରେ ଆମେ କାଶୀନଗରର ଗୋଟେ ସେଣ୍ଟରରେ ବି ଏଟାକୁ ଏକ୍ସପାଣ୍ଡ କରିବୁ। ମୁଁ ଧନ୍ୟବାଦ ଜଣାଉଛି ଆମର ବିଜ୍ଞାନ ଭାରତୀକୁ, ଏଟାକୁ ଇମିଡ଼ିଏଟ୍ ଷ୍ଟେପ୍ସ ନେଇକି ଫାଷ୍ଟ ଆରମ୍ଭ କରାଇବୁ। ଆଗାମୀ ଦିନରେ ଆମର ଦୁଇଟା ସେଣ୍ଟର ଆଉ ଖୋଲା ହେଉଛି, ଯେଉଁଥିରେ ଆମ ହରିୟାଣା ବେସ୍ଡ କମ୍ପାନୀ ଗୋଟେ ଆସିକି ମୋବାଇଲ ରିପେୟାର ଟ୍ରେନିଂ ଦେଉଛନ୍ତି, ଆଉ ଜଣେ ବି ଆମର ଇଣ୍ଡଷ୍ଟ୍ରିଆଲ ସୁଇଂ ଟ୍ରେନିଂ ବି ଦେବେ।
ଏହି କାର୍ଯ୍ୟକ୍ରମରେ ଜନପ୍ରତିନିଧି, ତାଲିମ ନେତା, ଯୁବତୀ, ଜିଲ୍ଲାସ୍ତରୀୟ ଅଧିକାରୀ, ଗଣମାଧ୍ୟମ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନିଉସ୍ ଇଣ୍ଡିଆ।